ଦ୍ରୌପଦୀଙ୍କ ପାଇଁ କୁତୁକୁତୁ ବିଜେଡି। ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ। ରାଜ୍ୟ ବିଜେପି ଅପେକ୍ଷା ବିଜେଡି ଅଧିକ ଉତ୍ସାହିତ। କଂଗ୍ରେସର ସମର୍ଥନ ଲୋଡୁଛି ବିଜେଡି। ସ୍ୱାଧୀନ ବିଧାୟକଙ୍କ ସହ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପି ଜଳକା। ବିଜେଡିର ଏହା ରାଜନୈତିକ ଡ୍ରାମା ନୁହେଁ ତ? ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପୂରା ଦମରେ ଲାଗିଛି ବିଜେଡି। ରାଜ୍ୟରେ ବିରୋଧୀଙ୍କୁ ଏକଜୁଟ କରୁଛି ଆଉ ଦ୍ରୌପଦୀଙ୍କ ପାଇଁ ପ୍ରଚାର ବି କରୁଛି। ଯେଉଁ କାମ ରାଜ୍ୟ ବିଜେପି କରିବା କଥା, ସେହି ଭୂମିକା ତୁଲାଉଛି ବିଜେଡି, ଯାହାକି ସମସ୍ତଙ୍କୁ ଚକିତ କରିଛି। ମହାରାଷ୍ଟ୍ରରେ ବିଜେପି ସମର୍ଥିତ ସରକାର ଗଠନ ଓ ବିଭିନ୍ନ ରାଜନୈତିକ ଦଳ ନିଜ ଆଡୁ ସମର୍ଥନ ଘୋଷଣା କରିବା ପରେ ସଂଖ୍ୟା ଗଣିତ ଦୃଷ୍ଟିରୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଜିତିବା ନିଶ୍ଚିତ। ତାଙ୍କୁ ସମର୍ଥନ ଦେବାକୁ ଯାଇ ଓଡ଼ିଶାରେ କ୍ଷମତାସୀନ ବିଜେଡି ଯେଉଁ ରାଜନୈତିକ ଡ୍ରାମା ଆରମ୍ଭ କରିଛି, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ଛିଡ଼ା କରିଛି। ଦ୍ରୌପଦୀଙ୍କୁ ସମର୍ଥନ ଦେବା ନାଁରେ ବିଜେଡି ଏଭଳି କାହିଁକି ଅସ୍ୱାଭାବିକ ଆଚରଣ କରୁଛି ଓ ଏଥିରୁ ବିଜେଡିକୁ କ'ଣ ଫାଇଦା ମିଳିବ, ତାକୁ ନେଇ ପ୍ରଶ୍ନ ଉଠୁଛି। ଏମିତି ବି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସନ୍ତା 8 ତାରିଖରେ ଓଡ଼ିଶା ଆସିବେ। ଓଡ଼ିଶାରେ ବିରୋଧୀ ଦଳ ଭାବେ ବିଜେପି କାର୍ଯ୍ୟ କରୁଛି ଆଉ ଦ୍ରୌପଦୀ ବିଜେପି ନେତ୍ରୀ। ତାଙ୍କ ସପକ୍ଷରେ ବିଭିନ୍ନ ଦଳକୁ ଭୋଟ ଦେବା ପାଇଁ ପ୍ରବର୍ତ୍ତାଇବା କାମ ବିଜେପି କରିବା କଥା, କିନ୍ତୁ ଓଡ଼ିଶାରେ ବିଜେପି ବଦଳରେ ସେହି କାର୍ଯ୍ୟ ବିଜେଡି କରୁଛି। ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କୁ ଡାକି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଦେବାକୁ ଅନୁରୋଧ କରିଛନ୍ତି। ଏପରିକି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସହ ଫୋନ୍ ଯୋଗେ ନିଜେ କଥା ହେବା, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିକଟକୁ ପଠାଇବା ଓ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ପାଖକୁ ମଧ୍ୟ ଅନୁରୂପ ଭାବେ ଦଳୀୟ ନେତାଙ୍କୁ ପଠାଇ ବିଜେଡି ଏହି ରାଷ୍ଟ୍ରପତି ନିର୍ବାଚନ ଆଳରେ ନିଜର ରାଜନୈତିକ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଚାହୁଁନାହିଁ ତ? କଂଗ୍ରେସର ବିଧାୟକମାନେ ଦଳୀୟ ନିଷ୍ପତ୍ତିକୁ ମାନିବେ ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି। ତଥାପି ବିଜେଡି ଉପରେ ପଡ଼ି ଲଜ୍ଜାହୀନ ହୋଇ ଦ୍ରୌପଦୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛି। ରାଜ୍ୟ ବିଜେପିର ନୀରବତା ମଧ୍ୟ ସମର୍ଥନ ସଂଗ୍ରହକୁ ନେଇ ନବୀନଙ୍କ ଏଭଳି ରାଜନୈତିକ ଡ୍ରାମାକୁ ବେଶ୍ ସୁହାଉଛି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କୁ ଅସନ୍ତୁଷ୍ଟ କରିବା ଭଳି କୌଣସି ପଦକ୍ଷେପ ନେବା ବିଜେଡି ପକ୍ଷେ ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ଭବପର ନୁହେଁ। ବିଜେପିର ଆକ୍ରମଣାତ୍ମକ ଆଭିମୁଖ୍ୟ ଯେ କେତେ ଭୟଙ୍କର, ତାହା ପଶ୍ଚିମବଙ୍ଗ ମାମଲାରେ ବିଜେଡି ଅନୁଭବ କରିସାରିଛି। ତେଣୁ ଏହି ବାଧ୍ୟବାଧକତାକୁ ଜାଣି ବିଜେଡି ଏବେ ଦ୍ରୌପଦୀଙ୍କ ନାଁରେ ରାଜ୍ୟର ଝିଅ ବୋଲି କହି ଭୋଟ ଭିକ୍ଷା କରୁଛି। ଏସବୁ ରାଜନୈତିକ ଡ୍ରାମାରୁ ବିଜେଡିକୁ ବିଶେଷ ଫାଇଦା ହେବ ନାହିଁ ବୋଲି କୁହାଯାଉଛି। Bureau report, Odisha Reporter.